ଷଣ୍ଢ ଆତଙ୍କ ଭୟରେ ଥରହର ଗ୍ରାମବାସୀ। ପୁରା ଗାଁରେ ଖେଳିଯାଇଛି ଆତଙ୍କ। କି ଦିନ କି ରାତି ପଡୁଛି ତାଟି କବାଟ। କାରଣ କାଳେ କୋଉପଟୁ ଆସିଯିବ କି ସେଇ ମାରଣା ଷଣ୍ଢ ଆଉ ଭୁସିଦେବ ସେହି ମୁନିଆ ଶିଙ୍ଗରେ। ହଁ ଦର୍ଶକ ବନ୍ଧୁ, ଆମେ ଦେଖାଉଥିବା ଏହି ଚିତ୍ର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଆଶ୍ରମ ବାଲିକୁଦା ଗାଁର ଦୃଶ୍ୟ। ଯେଉଁ ଗାଁରେ 2 ଦିନ ହେବ ଗୋଟିଏ ମାରଣା ଷଣ୍ଢ ଏତେ ଉପଦ୍ରବ କରୁଛି ଯେ ନ କହିବା ଭଲ। ଏକାଧିକ ମହିଳାଙ୍କୁ ସେହି ଷଣ୍ଢ ଏଭଳି ଆକ୍ରମଣ କରିଛି ଯେ ସେମାନଙ୍କ ମଧ୍ୟରୁ ଜଣେ ଚିକିତ୍ସା ପାଇଁ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସା ପାଇଁ ଯାଇଥିଲା ବେଳେ ଅନ୍ୟମାନେ ନିକଟସ୍ଥ ମାର୍ଶାଘାଇ ମେଡିକାଲରେ ଅଛନ୍ତି। ଗାଁର ଅନେକ ଗାଈ ବଳଦ ଓ ଛୋଟ ବାଛୁରୀମାନଙ୍କୁ ଆକ୍ରମଣ କରିସାରିଲାଣି ସେହି ଷଣ୍ଢ। ଗ୍ରାମବାସୀମାନେ ଯେତେ ଘଉଡ଼ାଇବା ପାଇଁ ପ୍ରୟାସ କଲେ ମଧ୍ୟ ସଫଳ ହୋଇପାରୁନାହାନ୍ତି। କେତେବେଳେ ଜଙ୍ଗଲିଆ ବଣ ମଧ୍ୟକୁ ଚାଲିଯାଉଛି ତ ପୁଣି ବାହାରି ଆସି ଗାଁ ଦାଣ୍ଡରେ ଏଣେତେଣେ ଦୌଡ଼ୁଛି। ଆଉ ସାମ୍ନାରେ ଯାହା ପଡ଼ିଲା ତାକୁ ଭାଙ୍ଗି ପକାଇବା ସହ ଯିଏ ସାମ୍ନାକୁ ଆସିଲା ତାକୁ ତାର ମୁନିଆ ଶିଙ୍ଗରେ ଭୁସି ଦେଉଛି। ଏସବୁ ଦେଖି ଏବେ ଆଶ୍ରମ ବାଲିକୁଦା ଗାଁର ଲୋକମାନେ ପୂରାପୂରି ଭୟଭୀତ ଅବସ୍ଥାରେ।
ଅଶୋକ କୁମାର ପାଇଟାଲ, ଆଶ୍ରମ ବାଲିକୁଦା। ବିଗତ ଗତ 3 ଦିନ ହେବ ଗୋଟା ଷଣ୍ଢ, ତାର କ'ଣ ହେଇଛି ଆମେ କହିପାରିବୁନୁ। ସେ ଷଣ୍ଢ ତା ପାଟିରୁ ଫେଣ ଫେଣ ବାହାର କରୁଛି। ସେ ଏତେ ଉପଦ୍ରବ କରୁଛି ଯେ କି ସାଧାରଣ ଲୋକ ବଞ୍ଚିବା କଷ୍ଟ ହେଇପଡ଼ିଲାଣି। କିନ୍ତୁ ଗାଈ ଗୋରୁ ଯିଏ ସବୁ ଯେଉଁଠି ବାନ୍ଧିଛନ୍ତି ତାଙ୍କୁ ବି ଗୋଡ଼େଇକିରି ମାରୁଛି। 2 3ଟା ଲୋକଙ୍କୁ ମାରିକିରି ମେଡ଼ିକାଲରେ ପକାଇ ସାରିଲାଣି। ଗୋଟେ ବୁଢ଼ୀ ଲୋକକୁ ଆଜି ସକାଳେ ସେ ଫୁଲ ତୋଳୁଥିବା ଅବସ୍ଥାରେ ତାକୁ ମାରି ଫୋପାଡ଼ି ଦେଲା। ସିଏ ବହୁତ ସିରିୟସ୍, ସିଏ ଏବେ କଟକରେ ଅଛି। ଏବେ ସାଧାରଣ ଲୋକ ବଞ୍ଚିବା ବହୁତ କଷ୍ଟକର ହେଇପାରିଲାଣି। ସିଏ ଷଣ୍ଢକୁ ଧରିବା ପାଇଁ ଆମେ ବନ ବିଭାଗକୁ ଖବର ଦେଇଛୁ, ଓଡ୍ରାଫକୁ ଖବର ଦେଇଛୁ ଏବଂ ଆମର ଯେଉଁ ଭେଟନାରୀ ବାଲା ତାଙ୍କୁ ବି ଖବର ଦେଇଛୁ। ସିଏ କେହି ଆସିବାର ଦେଖା ନାହିଁ। ପ୍ରଶାସନ କରୁଛି କ'ଣ? ଆମ ଏ ଗୋଟା ଷଣ୍ଢ ଆମ ବଞ୍ଚିବାକୁ ବେଠିକଣା କରିଦେଇ ସାରିଲାଣି। ଆମେ ସାଧାରଣ ଲୋକ ବଞ୍ଚିବା ବହୁତ କଷ୍ଟ ହେଇପଡ଼ିଲାଣି। କିନ୍ତୁ ଆମର ପ୍ରଶାସନର ଦେଖା ନାହିଁ। ଏଠି ପ୍ରଶାସନ କରୁଛି କ'ଣ? ଷଣ୍ଢକୁ ଧରାଯାଉ, ଷଣ୍ଢକୁ ଧରି ଚିକିତ୍ସା କରାଯାଉ, ନାହିଁ ତ ସାଧାରଣ ଲୋକଙ୍କୁ ସୁରକ୍ଷା ଦିଆଯାଉ। ଏ ଆମର ଦାବି ରହିବ।
ଯଶୋଦା ଦଳାଇ, ଆଶ୍ରମ ବାଲିକୁଦା। ଷଣ୍ଢ ତ ପାଗଳା ହେଇଯାଇଛି, ସମିତିକି ମାରଧର କରୁଛି। 3-4 ଦିନ ହେଲାଣି।
କେତେ ଜଣଙ୍କୁ ମାରିଲାଣି?
ତିନି ଜଣଙ୍କୁ।
ଏବେ ସେମାନେ କୋଉଠି ଅଛନ୍ତି?
ଜଣେ କଟକରେ, ଜଣେ ମାର୍ଶାଘାଇରେ।
ବ୍ରଜକିଶୋର ଦଳାଇ। କାଲି ରାତିରୁ ଷଣ୍ଢ ଲୋକଙ୍କୁ ଦେଖିକିରି ପୁରା ଗୋଡ଼ଉଛି ଯେ କାଲି ଗୋଟେ ସ୍ତ୍ରୀ ଲୋକ ପଡ଼ିକିରି ମାଠିଆ ଫାଟିଆ ଫୋପାଡ଼ି ଦେଇକି ପାଣି ଦିଆହେଉଥିଲା, ଆଣ୍ଠୁ ଗଣ୍ଠି ଛିଣ୍ଡେଇକିରି ଆମ୍ବୁଲାନ୍ସରେ ଯାଇଥିଲା ମେଡ଼ିକାଲ। ଆଜି ସେ ଟୋକା ପଲେ ଖଣ୍ଡେ ଟେକା ମାରିଲା ବେଳକୁ ସେ ଖାଲି ଗୋଡ଼ଉଛି ବିଷ ଖାଇ ପାଗଳା ହେଲା ଭଳିଆ। ଭଲ ସାଧାରଣ ଷଣ୍ଢଟା ଆଗରୁ ପୁରା ସାଧାରଣ ଥିଲା, ଏବେ କ'ଣ ସେ ପାଗଳ ହେଇଯାଇଛି। ଆଉ
ଘଟଣାକୁ 2 ଦିନ ବିତି ଯାଇଥିଲେ ମଧ୍ୟ ଷଣ୍ଢକୁ ଆୟତ୍ତ କରିବା ପାଇଁ ପ୍ରଶାସନ ଆଶ୍ରମ ବାଲିକୁଦା ଗାଁରେ ନ ପହଞ୍ଚିବାକୁ ନେଇ ଗ୍ରାମବାସୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଉଥିବା ବେଳେ ଖବର ପ୍ରସାରଣ ପରେ ପ୍ରଶାସନ କେତେ ତତ୍ପରତା ଦେଖାଉଛି ତାହା ହିଁ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।